ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ଓଡ଼ିଆ ନାଟକ ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ମୁଁ ଆଜି ପାର୍ଟ 2 ଭିଡ଼ିଓଟି ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ତୁଠପଥର ନାଟକ କାହାର? ଅପସନ୍ ଅଛି ଭୁବନେଶ୍ୱର ମହାପାତ୍ର, ରଘୁନାଥ ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ଶାରଦା ପ୍ରସନ୍ନ ନାୟକ। ସଠିକ୍ ଉତ୍ତର ହେବ ଭୁବନେଶ୍ୱର ମହାପାତ୍ର। ଭୁବନେଶ୍ୱର ମହାପାତ୍ର ଲେଖିଛନ୍ତି ତୁଠପଥର ନାଟକ। 2 ନମ୍ବର ପ୍ରଶ୍ନ, କେଉଁ ନାଟ୍ୟକାର ବଳଙ୍ଗା ଆର୍ଟ ସହ ଜଡ଼ିତ ଥିଲେ? ଅପସନ୍ ଅଛି ବିଶ୍ୱଜିତ ଦାସ, ରାମଶଙ୍କର ରାୟ, ଅଶ୍ୱିନୀ କୁମାର ଘୋଷ, କାଳୀଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେଉଛି ଅଶ୍ୱିନୀ କୁମାର ଘୋଷ ବଳଙ୍ଗା ଆର୍ଟ ସହିତ ଜଡ଼ିତ ଥିଲେ। 3 ନମ୍ବର ପ୍ରଶ୍ନ, ବୁଦ୍ଧ ନାଟକର ନାଟ୍ୟକାର କିଏ ଥିଲେ? ଅପସନ୍ ଅଛି ମାୟାଧର ମାନସିଂହ, ନରସିଂହ ମିଶ୍ର, ଯଦୁନାଥ ଦାସ ମହାପାତ୍ର, ରମେଶ ପାଣିଗ୍ରାହୀ। ବୁଦ୍ଧ ନାଟକ ଲେଖିଛନ୍ତି ମାୟାଧର ମାନସିଂହ। 4 ନମ୍ବର ପ୍ରଶ୍ନ, ଏପିକ୍ ନାଟକର ମୂଳ ଉତ୍ସ କେଉଁଟି? ଅପସନ୍ ଅଛି ଜାପାନରେ ନୋ ଡ୍ରାମା ଶୈଳୀ, ପୁରାଣ କାହାଣୀ, ଯାତ୍ରା ନାଟକ, ନବନାଟ୍ୟ। ଏପିକ୍ ନାଟକର ମୂଳ ଉତ୍ସ ହେଉଛି ଜାପାନର ନୋ ଡ୍ରାମା ଶୈଳୀ। 5 ନମ୍ବର ପ୍ରଶ୍ନ, ନିନ୍ଦିତ ଗଜପତିର ନାଟ୍ୟକାର କିଏ? ଅପସନ୍ ଅଛି ଅନ୍ନଦା ଶଙ୍କର ଦାସ, ହରିହର ମିଶ୍ର, ହରପ୍ରସାଦ ଦାସ, ବିଜୟ ମିଶ୍ର। ନିନ୍ଦିତ ଗଜପତି ଏକ ନାଟକ, ତାହା ଲେଖିଛନ୍ତି ହରିହର ମିଶ୍ର। 6 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ ଥିଲେ? ଅପସନ୍ ଅଛି ବୈଷ୍ଣବ ପାଣି, ଗୋବିନ୍ଦ ଚନ୍ଦ୍ର ସୂର୍ଯ୍ୟୋଦୟ, ଗୋପାଳ ଦାସ, ରାମଚନ୍ଦ୍ର ମିଶ୍ର। ସଠିକ୍ ଉତ୍ତର ହେଉଛି ବୈଷ୍ଣବ ପାଣି। ପ୍ରସିଦ୍ଧ ଗୀତିନାଟ୍ୟକାର ଥିଲେ ସେ। 7 ନମ୍ବର, ଜୟମାଲ୍ୟ ନାଟକର ନାଟ୍ୟକାର କିଏ ଥିଲେ? ଅପସନ୍ ଅଛି ଭିକାରୀ ଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, ଗଣେଶ୍ୱର ମିଶ୍ର, ରତି ମିଶ୍ର। ଜୟମାଲ୍ୟ ନାଟକ ଲେଖିଛନ୍ତି ଭଞ୍ଜକିଶୋର ପଟ୍ଟନାୟକ। 8 ନମ୍ବର ପ୍ରଶ୍ନ, ଆଗାମୀ ନାଟକ କାହା ଦ୍ୱାରା ରଚିତ? ଅପସନ୍ ଅଛି ରତ୍ନାକର ଚଇନି, ମନୋରଞ୍ଜନ ଦାସ, ବିଶ୍ୱଜିତ ମିଶ୍ର, କାଳନ୍ଦୀ ଚରଣ ପାଣିଗ୍ରାହୀ। ଆଗାମୀ ନାଟକ ଲେଖିଛନ୍ତି ମନୋରଞ୍ଜନ ଦାସ। 9 ନମ୍ବର ପ୍ରଶ୍ନ, ନନ୍ଦିକେଶ୍ୱରୀ ନାଟକରେ କେଉଁ ଶୈଳୀ ଅନୁସୃତ? ଅପସନ୍ ଅଛି ଏପିକ୍ ନାଟକ, ଲୋକ ନାଟକ, ଯାତ୍ରା ନାଟକ, ଉଦ୍ଭଟ ନାଟକ। ନନ୍ଦିକେଶ୍ୱରୀ ନାଟକ ହେଉଛି ଲୋକ ନାଟକ ଶୈଳୀରେ ଲେଖା ହେଇଛି। ନନ୍ଦିକେଶ୍ୱରୀ ନାଟକ ଲେଖିଛନ୍ତି ମନୋରଞ୍ଜନ ଦାସ। 10 ନମ୍ବର, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା କିଏ? ଅପସନ୍ ଅଛି ମନୋରଞ୍ଜନ ଦାସ, ବିଜୟ ମିଶ୍ର, ବିଜୟ ଶତପଥୀ, ବିଶ୍ୱଜିତ ଦାସ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା ହେଉଛନ୍ତି ମନୋରଞ୍ଜନ ଦାସ। ସଠିକ୍ ଉତ୍ତର ହେବ ମନୋରଞ୍ଜନ ଦାସ। 11 ନମ୍ବର ପ୍ରଶ୍ନ, ମୃଗୟା ନାଟକ କାହାର? ଅପସନ୍ ଅଛି ବିଶ୍ୱଜିତ ଦାସ, ସୁରେନ ମହାନ୍ତି, ରତ୍ନାକର ଚଇନି, ସୁବୋଧ ପଟ୍ଟନାୟକ। ବହୁତ ଥର ପିଜି ଏଣ୍ଟ୍ରାନ୍ସରେ ଏ କ୍ୱେଶ୍ଚନଟା ପଡ଼ିଛି। ମୃଗୟା ନାଟକ, ମୃଗୟା ନାଟକ ଲେଖିଛନ୍ତି ବିଶ୍ୱଜିତ ଦାସ। 12 ନମ୍ବର, କଟକ ବିଜୟ ନାଟକ କିଏ ଲେଖିଛନ୍ତି? ଅପସନ୍ ଅଛି ଭିକାରୀ ଚରଣ ପଟ୍ଟନାୟକ, ଉଦୟନାଥ ସାହୁ, ପଦ୍ମଚରଣ ପଟ୍ଟନାୟକ, କମଳଲୋଚନ ମହାନ୍ତି। କଟକ ବିଜୟ ନାଟକ ଲେଖିଛନ୍ତି ଭିକାରୀ ଚରଣ ପଟ୍ଟନାୟକ। 13 ନମ୍ବର, ପୁରୁଷୋତ୍ତମ ଦେବ କେଉଁ ନାଟକର ଚରିତ୍ର? ଅପସନ୍ ଅଛି କାଞ୍ଚି କାବେରୀ, ଲୀଳାବତୀ, ବସନ୍ତ ଲତିକା, କୋଣାର୍କ। ପୁରୁଷୋତ୍ତମ ଦେବ ହେଉଛନ୍ତି କାଞ୍ଚି କାବେରୀ ନାଟକର ନାୟକ ହେଉଛନ୍ତି ପୁରୁଷୋତ୍ତମ ଦେବ। ନାୟିକା ହେଉଛନ୍ତି ପଦ୍ମାବତୀ। ଲୀଳାବତୀ ନାଟକ ଲେଖିଛନ୍ତି ରାମଶଙ୍କର ରାୟ।
ବସନ୍ତ ଲତିକା ଲେଖିଛନ୍ତି କାମପାଳ ମିଶ୍ର। କୋଣାର୍କ ଲେଖିଛନ୍ତି ଅଶ୍ୱିନୀ କୁମାର ଘୋଷ। 14 ନମ୍ବର ପ୍ରଶ୍ନ, କେଉଁ ନାଟକରେ ଏକ ଛେଳି ରହିଛି? ଅପସନ୍ ଅଛି ବନହଂସୀ, ଅରଣ୍ୟ ଫସଲ, କାଠ ଘୋଡ଼ା, କ୍ଳାନ୍ତି ପ୍ରଜାପତି। ସଠିକ୍ ଉତ୍ତର ହେବ ଅରଣ୍ୟ ଫସଲ। ଅରଣ୍ୟ ଫସଲ ନାଟକରେ ଏକ ଛେଳି ଅଛି। 15 ନମ୍ବର, ରାଜକବି ନାଟକଟି କାହାର? ଅପସନ୍ ଅଛି ଯଦୁନାଥ ଦାସ ମହାପାତ୍ର, ମାୟାଧର ମାନସିଂହ, କାଳନ୍ଦୀ ଚରଣ ପାଣିଗ୍ରାହୀ, ବାଳକୃଷ୍ଣ କର। ରାଜକବି ନାଟକଟି ଲେଖିଛନ୍ତି ମାୟାଧର ମାନସିଂହ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ନେଇ ନାଟକଟି ଲେଖା ହେଇଛି ରାଜକବି ନାଟକଟି, ତାହା ଲେଖିଛନ୍ତି ମାୟାଧର ମାନସିଂହ। 16 ନମ୍ବର ପ୍ରଶ୍ନ, ଜଣେ ରାଜା ଥିଲେ କି ପ୍ରକାର ନାଟକ? ଅପସନ୍ ଅଛି ଏପିକ୍ ନାଟକ, ସାମାଜିକ ନାଟକ, କିମ୍ବଦନ୍ତୀମୂଳକ ନାଟକ, ଐତିହାସିକ ନାଟକ। ଜଣେ ରାଜା ଥିଲେ ଏକ ଏପିକ୍ ନାଟକ। 17 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକ ପ୍ରଗତି ପର୍ଯ୍ୟାୟର ଅନ୍ତର୍ଭୁକ୍ତ? ଅପସନ୍ ଅଛି ଭାତ, ଅଭିଯାନ, ଚୁମ୍ବନ, ଆହୁତି। ସଠିକ୍ ଉତ୍ତର ହେବ ଭାତ। 18 ନମ୍ବର ପ୍ରଶ୍ନ, ଶରତ ଓ କଲ୍ୟାଣୀ କେଉଁ ନାଟକର ଚରିତ୍ର? ଅପସନ୍ ଅଛି ଆଗାମୀ, ସାଗର ମନ୍ଥନ, ଯୌବନ, ଅରଣ୍ୟ ଫସଲ। ସଠିକ୍ ଉତ୍ତର ହେବ ଆଗାମୀ ନାଟକର ଚରିତ୍ର ହେଉଛନ୍ତି ଶରତ ଓ କଲ୍ୟାଣୀ। 19 ନମ୍ବର ପ୍ରଶ୍ନ, ଅରଣ୍ୟ ଫସଲ ନାଟକରେ କେଉଁ ଚେତନା ରହିଛି? ଅପସନ୍ ଅଛି ସ୍ଥିତିବାଦୀ, ବାସ୍ତବବାଦ, ଅତିବାସ୍ତବବାଦ, ପ୍ରତୀକବାଦ। ସଠିକ୍ ଉତ୍ତର ହେବ ସ୍ଥିତିବାଦ ଚେତନା ରହିଛି ଅରଣ୍ୟ ଫସଲ ନାଟକରେ। ଅରଣ୍ୟ ଫସଲ ନାଟକ ଲେଖିଛନ୍ତି ମନୋରଞ୍ଜନ ଦାସ। ବହୁତ ବର୍ଷ ଏ କ୍ୱେଶ୍ଚନଟା ଅରଣ୍ୟ ଫସଲକୁ ନେଇକି ଆସେ, ଆପଣମାନେ ମନେ ରଖିଥାନ୍ତୁ। 20 ନମ୍ବର କ୍ୱେଶ୍ଚନ୍, ଯୁଗେ ଯୁଗେ ଉତ୍କଳ ନାଟକଟି କାହାର? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, ରମେଶ ପ୍ରସାଦ ପାଣିଗ୍ରାହୀ, ଅଶ୍ୱିନୀ କୁମାର ଘୋଷ, ଗୋପାଳ ଛୋଟରାୟ। ଯୁଗେ ଯୁଗେ ଉତ୍କଳ ନାଟକ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। 21 ନମ୍ବର ପ୍ରଶ୍ନ, ପରକଲମ ନାଟକ ଏକ ମାନେ ପରକଲମ ନାଟକଟି ଏକ କି ପ୍ରକାର ନାଟକ ପ୍ରଶ୍ନ ପଚରାଯାଇଛି। ଅପସନ୍ ଅଛି ରାଜନୈତିକ, ପୌରାଣିକ ହେଇଯାଇଛି, ପୌରାଣିକ ହେବ, ସାମାଜିକ, କାଳ୍ପନିକ। ସଠିକ୍ ଉତ୍ତର ହେବ ପରକଲମ ନାଟକ ହେଉଛି ଏକ ରାଜନୈତିକ ନାଟକ। ପରକଲମ ନାଟକ ଲେଖିଛନ୍ତି ଗୋପାଳ ଛୋଟରାୟ। ବହୁତ ବର୍ଷ ଏ କ୍ୱେଶ୍ଚନଟା ପଡ଼େ, ପରକଲମ କି ପ୍ରକାର ନାଟକ, ପରକଲମ ନାଟକ କିଏ ଲେଖିଛନ୍ତି, ଏମିତି ବୁଲେଇ ବାଙ୍କେଇକି ପ୍ରଶ୍ନ ପଡ଼େ, ଆପଣମାନେ ମନେ ରଖନ୍ତୁ। 22 ନମ୍ବର ପ୍ରଶ୍ନ, ଶ୍ଵେତପଦ୍ମାର ସ୍ରଷ୍ଟା କିଏ? ଅପସନ୍ ଅଛି ପ୍ରାଣବନ୍ଧୁ କର, ରାମଚନ୍ଦ୍ର ମହାପାତ୍ର, ରଜତ କୁମାର କର, ବିଜୟ ମିଶ୍ର। ଶ୍ଵେତପଦ୍ମା ଲେଖିଛନ୍ତି ପ୍ରାଣବନ୍ଧୁ କର। 23 ନମ୍ବର, କେଉଁ ରଙ୍ଗମଞ୍ଚ ବହୁବିଧ ନାଟ୍ୟକାର ସୃଷ୍ଟି କରିଥିଲା? ଅପସନ୍ ଅଛି ଅନ୍ନପୂର୍ଣ୍ଣା, ରାଧାକୃଷ୍ଣ, କାଠପଦା, ରାଧାକାନ୍ତ। ସଠିକ୍ ଉତ୍ତର ହେବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବହୁବିଧ ନାଟ୍ୟକାରମାନଙ୍କୁ ସୃଷ୍ଟି କରିଥିଲା। 24 ନମ୍ବର, କେଉଁ ଶୌଖିନୀ ନାଟ୍ୟ ସଂସ୍ଥାକୁ ନେଇ ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ଅପସନ୍ ଅଛି ସୃଜନୀ, ଜନତା, ସୃଜନୀ ଥିଏଟର, ଜନତା ଥିଏଟର, ଓଡ଼ିଶା ଥିଏଟର, ସଂକେତ ଥିଏଟର। ସଠିକ୍ ଉତ୍ତର ହେବ ସୃଜନୀ ଥିଏଟର। ସୃଜନୀ ଥିଏଟରର ପ୍ରତିଷ୍ଠାତା ହେଉଛନ୍ତି ମନୋରଞ୍ଜନ ଦାସ। ସୃଜନୀ ଥିଏଟରକୁ ନେଇ ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। 25 ନମ୍ବର ପ୍ରଶ୍ନ, ଅଥେଲୋ ନାଟକର ଓଡ଼ିଆ ଅନୁବାଦକ କିଏ? ଅପସନ୍ ଅଛି ମାୟାଧର ମାନସିଂହ, ଗୋଦାବରୀଶ ମିଶ୍ର, ବୀରବିକ୍ରମ ଦେବ, ଭଞ୍ଜକିଶୋର ପଟ୍ଟନାୟକ। ଅଥେଲୋ ନାଟକର ଓଡ଼ିଆ ଅନୁବାଦ କରିଛନ୍ତି ମାୟାଧର ମାନସିଂହ। 26 ନମ୍ବର ପ୍ରଶ୍ନ, କାଳୀଚରଣଙ୍କ କେଉଁ ନାଟକ ଅମିତ୍ରାକ୍ଷରରେ ରଚିତ? କେଉଁ ନାଟକଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ଅପସନ୍ ଅଛି ଚକ୍ରୀ, ଚୁମ୍ବନ, ଭାତ, ରକ୍ତମାଟି। ଯେଉଁ ଚାରୋଟି ଯାକ ଅପସନ୍ ଅଛି, ଚାରୋଟି ଯାକ କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି, କିନ୍ତୁ ତାଙ୍କର ଚକ୍ରୀ ନାଟକଟା ହେଉଛି ଅମିତ୍ରାକ୍ଷର ଛନ୍ଦରେ ରଚିତ। 27 ନମ୍ବର ପ୍ରଶ୍ନ, ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ମନୋରଞ୍ଜନଙ୍କ କେଉଁ ନାଟକ ପ୍ରଥମେ ଅଭିନୀତ ହୋଇଥିଲା? ଅପସନ୍ ଅଛି ଅରଣ୍ୟ ଫସଲ, ସାଗର ମନ୍ଥନ, ବିତର୍କିତ ଅପରାହ୍ନ, ଆଗାମୀ। ସଠିକ୍ ଉତ୍ତର ହେବ ସାଗର ମନ୍ଥନ। ଏଇ କ୍ୱେଶ୍ଚନଟା ବି ବହୁତ ଥର ପଡ଼େ। ଉତ୍କଳ ୟୁନିଭର୍ସିଟିରେ ଦୁଇଥର ଖଣ୍ଡେ ଏଇ କ୍ୱେଶ୍ଚନଟା ପଡ଼ିଛି। 28 ନମ୍ବର ପ୍ରଶ୍ନ, ପାଣି ଧୋବଣୀ ଫାର୍ସର ରଚୟିତା କିଏ? ଅପସନ୍ ଅଛି ଗୋବିନ୍ଦ ସୁରଦେବ, କାଳୀଚରଣ ପଟ୍ଟନାୟକ, ବୈଷ୍ଣବ ପାଣି, ଜଗନ୍ନାଥ ପାଣି। ସଠିକ୍ ଉତ୍ତର ହେବ ବୈଷ୍ଣବ ପାଣି। 29 ନମ୍ବର, ମଞ୍ଚଧାରା କାହାର ରଚନା? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, ନୀଳାଦ୍ରି ଭୂଷଣ ହେବ ଏଠି, ନୀଳାଦ୍ରି ବିହାର ହେଇଯାଇଛି, ନୀଳାଦ୍ରି ଭୂଷଣ ହରିଚନ୍ଦନ, ଦାଶରଥୀ ମୁଣ୍ଡା, କାମପାଳ ମିଶ୍ର। ମଞ୍ଚଧାରା ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। 30 ନମ୍ବର ପ୍ରଶ୍ନ, ଭୁଖା ନାଟକର ଲେଖକ କିଏ? ଅପସନ୍ ଅଛି ନୀଳକଣ୍ଠ ମିଶ୍ର, ମଙ୍ଗୁଳୁଚରଣ ବିଶ୍ୱାଳ, ବଳରାମ ମିଶ୍ର, ଅମୂଲ୍ୟକୃଷ୍ଣ ମିଶ୍ର। ଭୁଖା ନାଟକ ଲେଖିଛନ୍ତି ମଙ୍ଗୁଳୁଚରଣ ବିଶ୍ୱାଳ। 31 ନମ୍ବର ପ୍ରଶ୍ନ, ମହାନାଟକର ରଚୟିତା କିଏ? ଅପସନ୍ ଅଛି ହେମନ୍ତ କୁମାର ଦାସ, ଚିନ୍ତାମଣି ଜେନା, ରମେଶ ପ୍ରସାଦ ପାଣିଗ୍ରାହୀ, ପ୍ରସନ୍ନ କୁମାର ମିଶ୍ର। ମହାନାଟକ ଲେଖିଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ। ଆଜି ଆମର ଏଇ 31ଟି ପ୍ରଶ୍ନ ଥିଲା। ୟା ପରେ ମୁଁ ପାର୍ଟ 3 ଭିଡ଼ିଓଟି ଆଣିବି ନାଟକ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ୟୁଟ୍ୟୁବରେ ଦେଖାଉଛି 50% ପିଲା ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆପଣମାନେ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।